ପିଲେ, ଆଜି ଆମେ ଆମ ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣର ପ୍ରଥମ ଅଧ୍ୟାୟ ବାକ୍ୟ ବିଚାରର ପ୍ରଶ୍ନ ଉତ୍ତର କରିବାକୁ ଯାଉଛେ। ତ 1 ନମ୍ବର କ'ଣ ଅଛି ତାହେଲେ ବାକ୍ୟ ବିଚାରରେ ପ୍ରଶ୍ନ ଉତ୍ତର ଯେଉଁ, ତାର 1 ନମ୍ବର କ'ଣ ଅଛି ନା, ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ଦର୍ଶାଅ। ତ ଉତ୍ତର କ'ଣ ହେବ ନା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଉଦାହରଣ କ'ଣ ନା, ଆମେ ଅତି ସହଜ ସରଳ ଉଦାହରଣରେ ରାମ ଗୋଟିଏ ଭଲ ପିଲା ଅଟେ। ସେମିତି 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର କ'ଣ ଅଛି ନା, ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ନା ଉତ୍ତର ହେବ, ବାକ୍ୟଟିରେ ଯୋଗ୍ୟତା, ଆକାଂକ୍ଷା ଓ ଆସକ୍ତି ରହିବା ହେଉଛି ଗୋଟିଏ ସାର୍ଥକ ବାକ୍ୟର ଲକ୍ଷଣ। ତାପରେ ଯିବା 3 ନମ୍ବରକୁ। 3 ନମ୍ବର କ'ଣ ଅଛି ନା, ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ, ପ୍ରକାଶ କର। ଉତ୍ତର ହେଉଛି, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଯିବା 4 ନମ୍ବର। 4 ନମ୍ବର କ'ଣ ଅଛି ନା, ଆସକ୍ତି କ'ଣ, ଉଦାହରଣ ସହ ଦର୍ଶାଅ। ଉତ୍ତର କ'ଣ ହେବ ନା, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆସକ୍ତି କୁହାଯାଏ। ଉଦାହରଣ ଦେବା ନା, ମହାତ୍ମା ଗାନ୍ଧୀ ଥିଲେ ଆମ ଜାତିର ଜନକ। ତାକୁ ଯଦି ଆମେ ଓଲଟେଇ ପଲଟେଇ ଲେଖିଦେବା, ଜାତିର ଜନକ ଆମ ଥିଲେ ମହାତ୍ମା ଗାନ୍ଧୀ, ତାହେଲେ ସୁନ୍ଦର ଲାଗିବ ନାହିଁ। ତେଣୁ ସଜାଡ଼ିକି ଲେଖିଲେ ତାହାକୁ ଆମେ ଆସକ୍ତି କହିବା। ଅତି ସୁନ୍ଦର ଶ୍ରୁତି ମଧୁର ଯେମିତି ହେବ ଆଉ କର୍ତ୍ତା କ୍ରିୟା ସବୁ ଠିକ୍ ରହିବ, ତାହେଲେ ସେଠି ଆସକ୍ତି। 5 ନମ୍ବର ଅଛି, ଆକାଂକ୍ଷା କହିଲେ କ'ଣ ବୁଝ? ତ ଉତ୍ତର କ'ଣ ହେବ ନା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରିବାକୁ ଆକାଂକ୍ଷା କୁହାଯାଏ। 6 ନମ୍ବର କ'ଣ ଅଛି ନା, ବାକ୍ୟାଂଶ କାହାକୁ କୁହାଯିବ, ଦୃଷ୍ଟାନ୍ତ ଦେଇ ବୁଝାଅ। ଦୃଷ୍ଟାନ୍ତ ମାନେ ଉଦାହରଣ। ତ ଉତ୍ତର କ'ଣ ହେବ ନା, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। କ'ଣ ହେବ ନା ଉଦାହରଣ, ରାମଙ୍କ କଥା ଶୁଣି ମା, ଏଠି ଡଟ୍ ଡଟ୍ ଅଛି, ଅର୍ଥ କଥାଟି ବାକ୍ୟର ଗୋଟିଏ ଅଂଶ ରହିଛି। ରାମଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଆଶ୍ଚର୍ଯ୍ୟ ହେଲେ ନାହିଁ, ଆଉ ଯଦି ଏଠି ପୂର୍ଣ୍ଣ ଥାନ୍ତା ଆଶ୍ଚର୍ଯ୍ୟ ହେଲେ ବୋଲି, ତାହେଲେ ଆମେ ବୁଝିପାରିଥାନ୍ତେ। ଆମେ ବୁଝିପାରିବାନି। ରାମଙ୍କ କଥା ଶୁଣି ମା ଅଧା ରହିଗଲା ବାକ୍ୟଟି। 7 ନମ୍ବର ଅଛି, ଖଣ୍ଡ ବାକ୍ୟ କାହାକୁ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ। 8 ନମ୍ବର, ବାକ୍ୟ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବାକ୍ୟ ଆଉ ଖଣ୍ଡବାକ୍ୟ କ'ଣ? ପ୍ରଥମେ ଆମେ ବାକ୍ୟ କଥା ଜାଣିବା, ତାପରେ ଆମେ ଖଣ୍ଡବାକ୍ୟ କଥା ଜାଣିବା। ତାହେଲେ ବାକ୍ୟ ଆମେ ଆଗରୁ ଜାଣିଛେ ବା ପ୍ରଥମରୁ ଏଇଟା ଥିଲା 1 ନମ୍ବରରେ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଉଦାହରଣ, ବାଳକଟି ଦୌଡ଼ୁଛି। ତାପରେ ଯିବା ଖଣ୍ଡବାକ୍ୟକୁ। ଖଣ୍ଡବାକ୍ୟ କ'ଣ ନା, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ। ଉଦାହରଣ, ଯେଉଁମାନେ ବୃଥାରେ ସମୟ କାଟନ୍ତି। ତାପରେ ଏ ବାକ୍ୟଟି ଅଧା ରହିଛି, ଖଣ୍ଡ ହେଇକି ରହିଛି, ଆଉ ଅଧା ନାହିଁ। ତାପରେ 9 ନମ୍ବର ଦେଖିବା, ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି, ଉଦାହରଣ ସହ ଦର୍ଶାଅ। ଉତ୍ତର କ'ଣ ହେବ ନା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରିବାକୁ ଆକାଂକ୍ଷା କୁହାଯାଏ। ଏହାଦ୍ୱାରା ବାକ୍ୟଟି ପୂର୍ଣ୍ଣ ତଥା ଅର୍ଥବୋଧ ହୁଏ। ତେଣୁ ବାକ୍ୟଟି ପୂର୍ଣ୍ଣ ହେବା ପାଇଁ ଆକାଂକ୍ଷାର ଆବଶ୍ୟକତା ରହିଛି। ଉଦାହରଣ, ମଧୁ ଗୋଟିଏ ଭଲ ଗୀତ ଗାଇଲା। ହେଲେ ଏଥିସହିତ ଏ ପ୍ରଶ୍ନ ଉତ୍ତରଟି ସରିଛି, ଏତିକି ରହୁଛି। ଯଦି କିଛି ବୁଝା କି ଅବୁଝା ରହିଲା, କମେଣ୍ଟ କରି ଜଣେଇବ।